ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ତ ଜଷ୍ଟ ଗାଧୋଇକି ଆସିଲି, ପୂଜା କରିବା ପାଇଁ ବାହାରୁଛି। ଟିକେ ମୋର ଟେବୁଲ୍ ପକେଇବି।
ଦେଖନ୍ତୁ, ମୁଁ ଏଇଠି ବସିକି ରୁଟି ଧନ ପାଇଁ ଚକୁଟିକି ଖୁଆଇବି ତାକୁ। ଆମେ ବାହାରିଲୁ ଘରୁ, ଏବେ ଯାଉଛୁ ପାଟୁଆକୁ। ଏଇଠି ଦେଖନ୍ତୁ, ନନା, ଭାଉଜ, ଝିଅ, ମୁଁ, ଆମେ ସମସ୍ତେ ମିଶିକି ଯାଉଛୁ। ଏଠି ଘର ପାଖାପାଖି ହେଇଗଲୁଣି ଆମେ। ଦେଖନ୍ତୁ, ଆମେ ଆସି ଘରେ ବି ପହଞ୍ଚିଗଲୁ। ଏବେ ଗାଡ଼ିରୁ କଢ଼ା ହେଉଛି ଜିନିଷ। ଦେଖନ୍ତୁ, ଖୁଡ଼ି ବି ରୋଷେଇ କରୁଛନ୍ତି ଏଇଠି। ଏପଟେ ଭାଉଜ ଆଉ ମାନେ ମାଇଁ ଭଣଜା ମିଶିକି ଗେଲ ହେଉଛନ୍ତି। ଧନଟି ଏଇଠି ବସି ମଟର ଛଡ଼ଉଛି। ଏପଟେ ଏଇଟା ହେଲା ଆମ ବାରି। ବାରିପଟେ ରୋଷେଇ ଚାଲିଛି। ଏଠି ସମସ୍ତେ ରୋଷେଇ ବାସ କରୁଛନ୍ତି। ସେଠି ମଉସା ବସିକି ରୋଷେଇ କରୁଛନ୍ତି, କ'ଣ ସେ କଟାକଟି କରୁଛନ୍ତି। ଚାଲନ୍ତୁ ଭିତରକୁ ଯିବା। ହେଲେ ବଡ଼ ମାଇଁ, ବଡ଼ ବୋଉ, ସାନ ମାଇଁ, ତାପରେ ନନା ସେଇଠି ଖାଉଛନ୍ତି। ତାପରେ ଦେଖନ୍ତୁ, ଆଈ, ମାଉସୀ, ସେଇଠି ପଛରେ ଗୋଟେ ମାଉସୀ ଠିଆ ହେଇଛନ୍ତି। ଦେଖନ୍ତୁ, ଘରେ କେହି ନାହାନ୍ତି, ଘର ପୁରା ଫାଙ୍କା। କେହି କୁଆଡ଼େ ଦେଖାଯାଉନାହାନ୍ତି, କାରଣ ସମସ୍ତେ ବାହାରେ ଅଛନ୍ତି। ଦେଖନ୍ତୁ, ଏଠି ଖୁଡ଼ି ଅଳତା ଲଗାଉଛନ୍ତି। ଖୁଡ଼ିଙ୍କ ପଛରେ ଭାଉଜ ଠିଆ ହେଇଛନ୍ତି ଲାଇନରେ। ଦେଖନ୍ତୁ, ଏଇଠି ଆଈ ଅଳତା ଲଗେଇ ଦେଉଛନ୍ତି। ହେଲା ଆମ ବାରିକ ଆଈ। ତାପରେ ବଡ଼ ବୋଉ ଆଜି ବହୁତ ଖୁସି ଜଣା ପଡ଼ୁଛନ୍ତି। ଦେଖନ୍ତୁ, ଖୁଡ଼ି ଅଳତା ଲଗା ଖୁଡ଼ିଙ୍କର ସରିନି। ଏଇଠି ଶାଶୁ ବୋହୂ ଦୁଇ ଜଣ ଯାକ ଖାଲି କୁରକୁରୁ ହେଉଛନ୍ତି, ବହୁତ ଖୁସି ବି ଜଣାପଡ଼ୁଛନ୍ତି। ନନାଙ୍କର ଖାଇବା ସରିଲା, ନନା ବହୁତ ତରତର ହେଉଛନ୍ତି। ତ ନନା ବି ବାହାରିଲେଣି ଯିବାକୁ। ଦେଖିବା ଆଗରେ କ'ଣ ବନ୍ଧା ହେଇଛି, କ'ଣ ବାଉଁଶ ଏମିତି ବନ୍ଧା ହେଇଛି। ମୁଁ ଆସିଲି ବାହାରକୁ, ମାନେ ଦାଣ୍ଡକୁ ଆସିଲି। ଏଇଠି ଦେଖନ୍ତୁ, ଭାଉଜ ଖୁଡ଼ିଙ୍କ ଅଳତା ଲଗା ସରିଗଲା, ଏବେ ଭାଉଜ ଲଗାଉଛନ୍ତି। ତ ଏଇଠି ଭାଉଜ ଏଇଠି ଇଏ କରୁଛନ୍ତି। ମୋତେ ଆଈ କହିଲେ ଲଗେଇବା, ମୁଁ ମନା କଲି। ତାପରେ ଏଇଠି ମାଇଁ, ବଡ଼ ମାଇଁ, ବଡ଼ ବୋଉ ଦୁଇ ଜଣ ଯାକ ଅଜାଙ୍କ ପାଖରେ ଅଛନ୍ତି। ତାପରେ ଏଇଠି ସାନ ମାଇଁ, ଏଇଠି ମାଇଁ ଭଣଜା ଅଛନ୍ତି। ଖୁସି ଅଛନ୍ତି ମାଇଁ ଭଣଜା। ଏଇଠି ଆସିଲେ। ଖୁଡ଼ି କ'ଣ ଗଳିକି ଅନେଇଲେଣି ଦ୍ୱାର ବନ୍ଧରେ। ଅଜା ଏବେ ବାହାରିକି କୁଆଡ଼େ ଯିବେ। ବର୍ଷା ଗାଧେଇକି ଏବେ ଜଷ୍ଟ ବାହାରିଲେ। ମୁଁ ସକାଳୁ ଗାଧୁଆ ପାଧୁଆ ମୋର ସାରି ଦେଇକି ଆସିଥିଲି। ତାପରେ ଦେଖନ୍ତୁ, ଆଈ କ'ଣ କରୁଛନ୍ତି, କ'ଣ ଗୁଡ଼େ ଚାଉଳ ବାଟିକି ରଖୁଛନ୍ତି, କ'ଣ କରିବେ। ମା ପୁଅ ଝଗଡ଼ା କରୁଛନ୍ତି। ତାପରେ ଇଏ ବୁଲୁଛନ୍ତି, ମାଇଁ ଭଣଜା ବୁଲୁଛନ୍ତି। ଏପଟେ କେହି ନାହାନ୍ତି।
କମ୍ପ୍ଲିଟ୍ ହେଲା। ପୁଣି ମଝିରେ କ'ଣ ପାଇଁ ଚିତା ପକେଇଲେଣି ଦେଖନ୍ତୁ। ଆମେ ଏଇଠି ଖାଇଥିଲୁ ଖେଚୁଡ଼ି ଟାଇପ୍ର କରିଥିଲେ, ଭେଜ୍ ବିରିୟାନୀ ତରକାରୀ। ଏଠି କଳସ ବସା ହେଉଛି। ତାପରେ ଆଈ ଏଠି କଳସ ବସଉଛନ୍ତି, ତାଙ୍କର ଖୋଜୁଛନ୍ତି। ପଳେଇ ଆସିଲୁ। ଏବେ ଚନ୍ଦନ ସିନ୍ଦୁର ସେ ଲଗାଉଛନ୍ତି। କେତେ ସୁନ୍ଦର ଆଈ ଲଗେଇ ଦେଉଛନ୍ତି ସିନ୍ଦୁର। ଭାଇନା ମୋତେ ଦେଖି ହସୁଛନ୍ତି ଏଇଠି। ଏମିତି ଆଈ ଦୀପ ବି ଲଗେଇ ସାରିଲେଣି। ଦେଖନ୍ତୁ, ଏଇନା କ'ଣ ହେବ? ଆଈ ମୁଣ୍ଡରେ ଏବେ ଓଢ଼ଣା ଦେଇ ସାରିଲେଣି, ଏବେ କ'ଣ ହେବ? ମୁଁ ଏଇଠି ସମସ୍ତେ କରୁଛୁ। ଦେଖନ୍ତୁ, ଏଇଠି ପୁଣି ଆଈ ଚିତା ପକେଇଲାଣି। ଆଈ ଦେଖନ୍ତୁ, ବୁଦ୍ଧ ଭାଇ ଭାଇନାଙ୍କ ପାଖରେ ବସିଛି। ଏମିତି ଗାମୁଛା କ'ଣ ପାଇଁ ପକାନ୍ତି ମୁଁ ଜାଣିନି। ଆପଣ ଯଦି ଜାଣିଛନ୍ତି ତାହେଲେ କମେଣ୍ଟରେ ଜଣାଇବେ, ଏଇଟା କ'ଣ, କ'ଣ ପାଇଁ ଏଇଟା କରନ୍ତି, ମାନେ ଏମିତି ଗାମୁଛା କ'ଣ ପାଇଁ ପକାନ୍ତି। ମୋତେ ତ ଏତେ ବେଶୀ କିଛି ଜଣା ନାହିଁ। ଦେଖନ୍ତୁ, ସରିଗଲା, ସେ ମୁଣ୍ଡ ମାରିଲାଣି। ଦେଖନ୍ତୁ ତ, ଏଇନା ବୁଧ ଭାଇ ପଳେଇଲା। କ'ଣ ପାଇଁ ହେଉଛି ବି ମୁଁ ଏଗୁଡ଼ା କିଛି ଜାଣିନି। ଭାଇନା ପଚାରିଲେ, ଭାଇନା କହିଲେ ହଁ, ଏଗୁଡ଼ା କରିଲେ କ'ଣ ଭଲ, କିନ୍ତୁ କ'ଣ ସେଗୁଡ଼ା କିଛି ମୁଁ ଜାଣିନି। ଭାଇନା କଥା ହେଉଛନ୍ତି। ତାପରେ ଭାଇନା ମୋତେ ବୁଝାଉଛନ୍ତି। ଠାକୁରଙ୍କ ବିଷୟରେ ଶୁଣିବାକୁ ମୋତେ ଭାରି ଭଲ ଲାଗେ ବି। କେତେ ଭଗବାନଙ୍କ ବିଷୟରେ କେତେ କଥା ଶୁଣିବାକୁ ଯଦି ଚାହୁଁଛନ୍ତି ତାହେଲେ ଭଲ, ଆପଣମାନଙ୍କ ମନ ବି ଭଲ ରହିବ।
ଆମର ଏତେ ସାରା ଗହଳି ମଜାମସ୍ତି କାହିଁକି ଅଛି, ନେକ୍ସଟ ଭିଡ଼ିଓରେ ଦେଖିବାକୁ ନିହାତି ଭୁଲିବେ।